ଡେରେଜାଙ୍ଗ ଡ୍ୟାମ୍ରୁ ୯ ଫୁଟ ଅଜଗର ସାପ ଉଦ୍ଧାର। ଅନୁଗୁଳ ଜିଲ୍ଲା ବଅଁରପାଳ ବ୍ଲକ ଅନ୍ତର୍ଗତ ଡେରେଜାଙ୍ଗ ଡ୍ୟାମ୍ଠାରେ ଜାଲରେ ଏକ ଅଜଗର ସାପ ଫସି ଯାଇଥିବାର ଦୃଶ୍ୟ ଦେଖିବାକୁ ମିଳିଥିଲା। ମିଳିଥିବା ସୂଚନା ଅନୁଯାୟୀ, ଡେରେଜାଙ୍ଗ ଡ୍ୟାମ୍ର କିଛି କର୍ମଚାରୀ ସଙ୍ଗେ ସଙ୍ଗେ ଅନୁଗୁଳର ସର୍ପମିତ୍ର ଆଦିତ୍ୟ ବେହେରାଙ୍କୁ ଫୋନ୍ ମାଧ୍ୟମରେ ଯୋଗାଯୋଗ କରିଥିଲେ। ଖବର ପାଇ ଶ୍ରୀ ବେହେରା ଏବଂ ତାଙ୍କ ସାଥୀ ସର୍ପ ଉଦ୍ଧାରକାରୀ ରାଧାମୋହନ ସାହୁ ଘଟଣାସ୍ଥଳରେ ପହଞ୍ଚି ପାଣି ଭିତରୁ ଜାଲରେ ଲାଗିଥିବା ୯ ଫୁଟର ଅଜଗର ସାପଟିକୁ ସଫଳତାର ସହ ଉଦ୍ଧାର କରି ଅନୁଗୁଳ ବନାଞ୍ଚଳ ଅଧିକାରୀ ଶ୍ରୀ ରାଜେନ୍ଦ୍ର କୁମାର ସାମନ୍ତରାୟଙ୍କ ନିର୍ଦ୍ଦେଶକ୍ରମେ ବନପାଳ ଶ୍ରୀ ଗୌରହରି ନାୟକଙ୍କ ଉପସ୍ଥିତିରେ ସୁସ୍ଥ ଅଜଗରଟିକୁ ନିକଟସ୍ଥ ସୁରକ୍ଷିତ ପ୍ରାକୃତିକ ଆବାସସ୍ଥଳୀରେ ଛାଡ଼ି ଦିଆଯାଇଛି। ରାଜେଶ ପାତ୍ରଙ୍କ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍।
ର ଗୋଡ଼ରେ।